Hello friends, Jay Jagannath. Welcome back to Cookies World. ତେବେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି ଆଉ ଗୋଟିଏ ସହଜ ରେସିପି। ଏବେ ଶୀତ ଦିନ, ସବୁ ପ୍ରକାର ପରିବା ବହୁତ ଶସ୍ତାରେ ଏବଂ ସୁଲଭ ମୂଲ୍ୟରେ ଆଭେଲେବୁଲ୍ ହେଇଯାଉଛି ମାର୍କେଟରେ। ତ ଆପଣମାନେ ଯାହା ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ପରିବା ଅଛି, କେମିତି ପକେଇକି ମିଶେଇକି ଗୋଟେ ସୁଆଦିଆ ତରକାରୀ ରାନ୍ଧିପାରିବେ। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ଅତି ସହଜରେ ହେଇପାରୁଥିବା ସିଝା ଫୁଟା ଘାଣ୍ଟ ତରକାରୀଟିଏ। ସିଝା ଘାଣ୍ଟ ତରକାରୀ ପାଇଁକି କ'ଣ କ'ଣ ମୁଁ ପରିବା ନେଇଛି? ତ ଏଠି ମୁଁ ଆଭେଲେବୁଲ୍ ଥିବା ପରିବା, ଶୀତ କଖାରୁ, ଛୋଟ ଖଣ୍ଡେ କଖାରୁର ଚୋପା ଛଡ଼େଇ କାଟି ନେଇଛି, ଛୋଟ ଖଣ୍ଡେ ଗାଜର ନେଇଛି, ଆଳୁ ଦୁଇଟିକୁ ଚୋପା ଛଡ଼େଇ କାଟି ନେଇଛି, ଏଠି ପାଣି କଖାରୁ ନେଇଛି, ବିନ୍ସ ନେଇଛି, ବ୍ରୋକୋଲି ଅଳ୍ପ ନେଇଛି, ଫୁଲକୋବି କିଛି ନେଇଛି, ଛୋଟ ଖଣ୍ଡେ ବାଇଗଣ ନେଇଛି, ଟମାଟୋ ନେଇଛି, ଗ୍ରୀନ୍ ମଟର, ଶିମ୍ବ। ତା ସହିତ ଏଠି ମସଲାରେ ଜାରିବା ପାଇଁକି ଦୁଇଟି ପିଆଜକୁ କାଟିକି ନେଇଛି, ଟମାଟୋ ଗୋଟେ କାଟି ନେଇଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଯେହେତୁ ମୁଁ ଶୁଖିଲା ଲଙ୍କା କି ଲଙ୍କା ପାଉଡ଼ର ୟୁଜ୍ କରେନି, ସେଥିପାଇଁ କଞ୍ଚା ଲଙ୍କା। ତା ସହିତ ମୁଁ ଏଠି ନେଇଛି ଭେଦେଇକି ରଖିଥିବା ଚଣା ଡାଲି ବା ବୁଟ ଡାଲି ଆଉ ଅଳ୍ପ କିଛି ମଟର। ଯେହେତୁ ଗ୍ରୀନ୍ ମଟର ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ମଟର ନେଇଛି। ତା ସହିତ ଏଠି ମୁଁ ପିଆଜ ସଣ୍ଡା ୟୁଜ୍ କରିବି, ଅଦା ରସୁଣ ପେଷ୍ଟ, ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବାସ୍, ଏତିକିରେ ମୁଁ ସିଝା ଫୁଟା ଘାଣ୍ଟ ତରକାରୀ କରିବି। ଚାଲନ୍ତୁ ଡେରି ନକରି ଦେଖିବା ଆଜି କେମିତି ମୁଁ ବନାଉଛି ସିଝା ଫୁଟା ଘାଣ୍ଟ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଲଗାଇ କଢ଼େଇ ବସାଇ ଦେଇଥିଲି। ତେଲ, ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ସୋରିଷ ତେଲ ମୁଁ ଏଠି 2 ଚାମଚ ପାଖାପାଖି ଦେଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି ତେଜପତ୍ର, ଡାଲଚିନି ଏବଂ ଅଳ୍ପ ଟିକେ ଜିରା। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ। ତ ଏ ଫୁଟିଗଲା ପରେ ସେଥିରେ ମୁଁ ପକାଇବି କଟା ହେଇ ରଖିଥିବା ପିଆଜ, ଟମାଟୋ, ପିଆଜ ସଣ୍ଢା ଏବଂ କଞ୍ଚା ଲଙ୍କା। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେବି ଟିକେ ଜାରିବା ପାଇଁ ୟାକୁ ଛାଡ଼ିଦେବି। ତେଲ ଗରମ ଟାଇମ୍ରେ ମୋତେ ଚିନି ପକାଇବାକୁ ମନେ ନଥିଲା, ତ ଏବେ ପକାଇଦେବି। ଏଇଟା ଟେଷ୍ଟ ବାଲାନ୍ସ କରିବ ଏବଂ କଲର୍ ମଧ୍ୟ ବହୁତ ଭଲ ଆଣିବ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଏବଂ ଜାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ୟାପ୍ସିକମ୍, ପିଆଜ ସଣ୍ଡା, ଟମାଟୋ ଆଉ ପିଆଜ ପୁରା ଭଲସେ ଜାରି ହେଇ ଆସିଲାଣି। ଆଉ ଯାହା ବି ଅଛି ପିଆଜ ସଣ୍ଡା, କ୍ୟାପ୍ସିକମ୍ ଟିକେ, ସିଏ ଆମେ ମସଲା କଷିଲା ବେଳେ ଭଲସେ ଜାରି ହେଇଯିବ। ଏଇ ଷ୍ଟେଜ୍ରେ ମୁଁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଟିକେ ଭଲକି ତାକୁ ଗୋଳେଇ ଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବି। ମସଲାକୁ ଭଲ କି କଷିବାକୁ ଛାଡ଼ିବି। ଦରକାର ହେଲେ ଆପଣ ଏଠି ଅଳ୍ପ ପାଣି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ଭଲସେ କଷି ହେଇକି ତା ଦେହରୁ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଜାଗାରେ ଏଇଟା ବିଲକୁଲ ଅପସନାଲ୍, ମୋତେ ଭଲ ଲାଗେ ବୋଲି ମୁଁ ପକାଇ ଦେଉଛି। ଟିକେ ଆମ୍ବ କଷିଆ ଅଦାକୁ ମୁଁ ଗ୍ରେଡ଼୍ କରିକି ରଖିଥିଲି, ତାକୁ ଟିକେ ପକାଇଦେବି ଏବଂ ବତୁରେଇକି ରଖିଥିବା ବୁଟ, ଚଣା ଡାଲି ଏବଂ ମଟର ଏବଂ ଗ୍ରୀନ୍ ମଟରକୁ ମୁଁ ଏଇଠି ଟିକେ ମସଲା ସାଙ୍ଗରେ କଷିଦେବି। ଆଗେ ପକାଇକି ୟାକୁ କଷିଦେବି, ତାପରେ ପରିବା ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମଟର ଏବଂ ଚଣା ଡାଲି 2 ମିନିଟ୍ କଷିବା ପରେ ଏବେ ମୁଁ ସେଥିରେ ସବୁ ପରିବା ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ପ୍ରକାର ପରିବା ଆଡ଼୍ କରିଦେଲି। ଆଉ ଘାଣ୍ଟ ତରକାରୀରେ ଆପଣ ଯେତେ ବି କମ୍ ପରିବା ଅଳ୍ପ ଅଳ୍ପ ନିଅନ୍ତୁ, ସବୁ ପ୍ରକାର ପରିବା ମିଶିଗଲେ ବହୁତ କ୍ୱାଣ୍ଟିଟିର ହେଇଯାଏ।
ଆଉ ଏଇଟା ପ୍ରେସର୍ କୁକର୍ରେ କଲେ ବହୁତ ଶୀଘ୍ର ହେବ, କିନ୍ତୁ ମୁଁ ଆକୁ ଭିଡ଼ିଓ ସୁଟ୍ କରିବି ବୋଲି କଢ଼େଇରେ କରିଛି। ଆଉ ଏଇଟା ଆମ ଘରର ସବୁଠୁ ବଡ଼ କଢ଼େଇ। ଏବେ ମୁଁ ସେଥିରେ ପରିବା ସଙ୍ଖୁଳି ଯିବା ପାଇଁକି ଆଉ ଟେଷ୍ଟ ଅନୁସାରେ ମୁଁ ତା ଦେହରେ ଲୁଣ ଆଡ଼୍ କରିଦେବି। ଆପଣ ଲଙ୍କାଗୁଣ୍ଡ ଦେଇପାରିବେ, ମୁଁ ଲଙ୍କାଗୁଣ୍ଡ ୟୁଜ୍ କରେନି, ସ୍କିପ୍ କରିଦେଲି। ଏବେ ଆକୁ ଭଲକି ମୁଁ ଘାଣ୍ଟିବି। ଆ ଦେହରେ ଏବେ ପାଣି ମୁଁ ଦେବିନି, କାହିଁକିନା ଯେତିକ ପାଣି ପରିବା ପଡ଼ିଛି, ପାଣି କଖାରୁ, କଖାରୁ, ଏଥିରୁ ସବୁ ପାଣି ବାହାରିବ, ଟମାଟୋ ଏଥିରୁ ପାଣି ବାହାରିବ। ତ ଆକୁ ମୁଁ 10-15 ମିନିଟ୍ ମସଲା ତା ଦେହରେ ଆବଜର୍ଭ ହେବା ଯାଏ ଭଲକି କଷିବି। କଷି ହେଲା ପରେ କିଛି ସମୟ ତାକୁ ଢାଙ୍କିଦେବି, ପୁଣି ମଝିରେ ମଝିରେ କଷିବି। ଦରକାର ହେଲେ ଯଦି ପୁରା ପାଣି, ପରିବାର ପାଣି ପୁରା ଆବଜର୍ଭ ହେଇଗଲା, କଷି ହେଇଗଲା ମସଲାରେ, ସେଥିରେ ଅଳ୍ପ ଟିକେ ପାଣି ଦେବି, କାହିଁକିନା ଏଇଟା ମୁଁ ଟିକେ କାଠୁଆ କାଠୁଆ ଘାଣ୍ଟ କରିବି। ଆକୁ ମେନଲି ଆପଣ ରୁଟିରେ ଖାଇପାରିବେ, ଭାତରେ ବି ସାଇଡ଼୍ ଆଇଟମ୍ କରି ଖାଇପାରିବେ। ଏବଂ ଶୀତ ଦିନ ସବୁ ତ ଫ୍ରେଶ୍ ପରିବା ମିଳୁଛି। ଯେଉଁମାନେ ପରିବା ବାରୁଛନ୍ତି, ଆମେ ଏଇ ପରିବା ଖାଇବୁନୁ, ସେଇ ପରିବା ଖାଇବୁନୁ, ତ ସେମାନଙ୍କୁ ଖୋଇବାର ଏଇଟା ହେଉଛି ବେଷ୍ଟ ଟିପ୍। ସବୁ ପ୍ରକାର ପରିବା ମିଶାନ୍ତୁ, ଭଲସେ ଘାଣ୍ଟ ତରକାରୀ କରନ୍ତୁ ଏବଂ ପରସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଜମା ବି ପାଣି ଦେଇନଥିଲି। ଏଇ ଷ୍ଟେଜ୍ରେ ଆପଣ ଆଉ ଟିକେ ଭଲକି ୟାକୁ ଘାଣ୍ଟି ଦେବେ। ଆପଣ ଚାହିଁଲେ ଏଥିରେ ଜହ୍ନି, ଲାଉ ମଧ୍ୟ ବ୍ୟବହାର କରିପାରିବେ, ମାଟି ଆଳୁ ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ପରିବା ଅଛି, ସବୁକୁ ପକାଇକି ଆପଣ କେମିତି ଗୋଟେ ମିକ୍ସ ତରକାରୀଟେ ତିଆରି କରିପାରିବେ। ଏଇଟା ଟିକେ 10ରୁ 15 ମିନିଟ୍ ଲାଗିବ, କାହିଁକିନା ଏତେ ଗୁଡ଼ିଏ ଭେରାଇଟି ସବୁ ପରିବା ବନେଇବା ପାଇଁକି ଟାଇମ୍ ଲାଗେ, ଚୋପା ଛଡ଼େଇ ବନେଇବାକୁ ପଡ଼େ, ପୁଣି ଆକୁ ପୁରା ମସଲା ସହିତ କଷିବାକୁ। ମସଲା ତରକାରୀ ଖାଇବା ଅପେକ୍ଷା ଦିନେ ଦିନେ ଆକୁ ବି ପ୍ଲେନ୍ ସନ୍ତୁଳା ଅପେକ୍ଷା ଟିକେ ସ୍ପାଇସି କରିକି ଖାଇବେ। ଆଉ ଏବେ ମୁଁ ଆକୁ ଢାଙ୍କିଦେବି ଏବଂ ଟିକେ ସନ୍ତୁଳା ପରିବା ସନ୍ତୁଳିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ପୁରା ପ୍ରସ୍ତୁତ ହେଇଗଲା ମୋର ସିଝା ଫୁଟା ଘାଣ୍ଟ, ଦେଖିପାରୁଥିବେ। ଆଉ ବାସ୍ନା ତ କହିବାର ନାହିଁ, ଆପଣ ନିଜେ ଟ୍ରାଏ କଲେ ଜାଣିପାରିବେ, ପୁରା ଘର ମହକି ଯାଉଛି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, କାଟିକି ରଖିଥିବା ଧନିଆ ପତ୍ର, ପିଆଜ ସଣ୍ଡା ଏବଂ ଯେଉଁ ଆମ୍ବ କଷିଆ ଅଦାକୁ ତା ଉପରେ ଟିକେ ପକାଇଦେବି ଏବଂ ଗ୍ୟାସ୍ ବନ୍ଦ କରିଦେବି। ଟିକେ ରେଷ୍ଟ ପାଇଁ ଛାଡ଼ିଦେବି। ତାପରେ ଆପଣମାନଙ୍କୁ ମୁଁ ପ୍ଲେଟିଂ କରିକି ଦେଖାଉଛି। ତେବେ ରେଡ଼ି ହେଇଗଲା ମୋର ସିଝା ଘାଣ୍ଟ ତରକାରୀ। ଦେଖିବାକୁ ଯେତେ ଡିଲିସିୟସ୍ ଲାଗୁଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣ ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ କିପରି ହେଲା ଆପଣ ମୋତେ ଜଣାନ୍ତୁ। ମୋର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତେବେ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।